ସମସ୍ତଙ୍କୁ ନମସ୍କାର। ମୋ ନାଁ ଲିନା ନନ୍ଦିତା ପରିଡ଼ା, ଟାଇମ୍ ଟୁ ସାଇନ୍ର ପ୍ରତିଷ୍ଠାତା। ଆଜି ମାନେ ମୋ ବାପାଙ୍କ ଶ୍ରାଦ୍ଧବାର୍ଷିକ, ତୃତୀୟ ଶ୍ରାଦ୍ଧବାର୍ଷିକ। ଆଜି ଆମେ ତାଙ୍କୁ ଟ୍ରିବ୍ୟୁଟ୍ ଦେବା ପାଇଁ ଏଇ ସ୍ମୃତି ସଭାଟି ରଖିଥିଲୁ। କିନ୍ତୁ ଏଇଟା ସ୍ମୃତି ସଭା କହିବି ନାହିଁ, କହିବି ତ କ୍ଷମା ପ୍ରାର୍ଥନା ସଭା ବୋଲି ମୁଁ କହିବି। କାହିଁକିନା ମୁଁ ଯାହା ଭୁଲ କରିଛି, ମୋ ବାପା ମାଆଙ୍କ ସହିତ ମୁଁ ଯାହା ଭୁଲ କରିଛି, ନିହାତି ଭାବରେ ଏଇଠୁ ଆପଣଙ୍କ ମାଧ୍ୟମରେ ସାରା ସମାଜକୁ, ହୁଏତ ମୋ ବାପା ମାଆଙ୍କୁ ଏଇଠୁ କ୍ଷମା ପ୍ରାର୍ଥନା କରିବି। କାରଣ ମୁଁ ମୋ କ୍ୟାରିୟର ପିକ୍ ଟାଇମ୍ରେ, ମୁଁ ଯେତେବେଳେ NCC ଥାଏ, ରେଡ଼କ୍ରସ୍ ଥାଏ, ABVP ଥାଏ, ସେତେବେଳେ ସମାଜ ସେବା କ୍ଷେତ୍ରରେ ମୁଁ ବ୍ୟସ୍ତବହୁଳ ଜୀବନରେ ବିତି ଯାଉଥାଏ, ମୋ ଜୀବନ ଗୁଡ଼ା ବିତି ଯାଉଥାଏ, ସେତେବେଳେ ମୁଁ ବାପା ମାଆଙ୍କୁ କେବେ ସମୟ ଦେଇପାରିନି। ବାହାରେ ହୁଏତ ସେବା କରୁଥାଇପାରେ, ବଟ୍ ବାପା ମାଆଙ୍କ ସେବାରୁ ମୁଁ ବଞ୍ଚିତ ହେଉଥିଲି। ନିହାତି ଭାବରେ ବାପା ମୋତେ କୁହନ୍ତି, "ଗୁଗୁଲୁ, ତୁ ବାପା ମାଆଙ୍କୁ ସମୟ ଦେଉନୁ, ବଟ୍ ଯେତେବେଳେ ଆଜି ବାପା ବଞ୍ଚିଛି ସମୟ ଦେଉନୁ, ଯେତେବେଳେ ବାପା ଚାଲିଯିବ ସେତେବେଳେ ହିଁ ବୁଝିପାରିବୁ ବାପାର ମହତ୍ତ୍ୱଟା କ'ଣ।" ଲିଟରାଲି ମୁଁ ଏଇଟା ଫିଲ୍ କରୁଛି କି ଆଜି ତ ସେବା ସେମିତି ଚାଲିଛି ଲୋକମାନଙ୍କର। ସେମିତି ଆପଣମାନେ ଦେଖୁଥିବେ, ଆଜି ଆମ ସଭାରେ ଦିବ୍ୟାଙ୍ଗ ମାନେ ଭାଇ ଭଉଣୀମାନେ ଆସିଥିଲେ, ତାଙ୍କୁ ଆମେ ଅନ୍ନଦାନ କରିଥିଲୁ। କିଛି ମାନେ କିନ୍ନର ଆମ ପାଖରେ ଉପସ୍ଥିତ ଥିଲେ, ସେମାନଙ୍କୁ ଆମେ ସମ୍ବର୍ଦ୍ଧନା ସହିତ ତାଙ୍କୁ ବି ଅନ୍ନଦାନ କରିଥିଲୁ। ବାପାଙ୍କର କେଉଁଠି ନା କେଉଁଠି ଇଚ୍ଛା ଥିଲା ମୁଁ ତାଙ୍କ ଝିଅ ବି ସମାଜ ସେବା କରୁ, କାହିଁକିନା ବାପା ସବୁବେଳେ ସମାଜ ସେବା ପାଇଁ ହେଲେ ମୋତେ ବାପା ହିଁ ସାଙ୍ଗରେ ନେଇକି ଯାଆନ୍ତି, ବାପା ହିଁ ସାଙ୍ଗରେ ନେଇକି ଆସନ୍ତି, ଆଉ ସିଏ ମଧ୍ୟ ଜଡ଼ିତ ରୁହନ୍ତି। ଆଉ କିନ୍ତୁ କେଉଁଠି ନା କେଉଁଠି ମୁଁ ତାଙ୍କ ପାଇଁ କିଛି କରିପାରିନି କହିଲେ ହେବ, କାହିଁକିନା ବାପା 48 ବର୍ଷରେ ଆମକୁ ଛାଡ଼ିକି ଚାଲିଗଲେ। ଆଉ ମୁଁ ଯେଉଁ ଭୁଲ କରିଛି, ଆପଣମାନଙ୍କୁ ଏଇ ସ୍ମୃତି ସଭା ମାଧ୍ୟମରେ ଅନୁରୋଧ କି ଆପଣମାନେ ସେଭଳି ଭୁଲ କରନ୍ତୁନି, ବାପା ମାଆଙ୍କୁ ସମୟ ଦିଅନ୍ତୁ। ବାପା ମା ବଞ୍ଚିଥିବା ବେଳେ ତାଙ୍କ ମହତ୍ତ୍ୱଟା ବୁଝନ୍ତୁ। ଆଉ ବାପା ମାଆଙ୍କ ଗଲା ପରେ ତ ସ୍ମୃତି ସଭା ତ ସମସ୍ତେ କରୁଛନ୍ତି। ତ ଏଇଟା କ୍ଷମା ପ୍ରାର୍ଥନାର ସଭା। ମୁଁ ସମସ୍ତଙ୍କୁ କ୍ଷମା ମାଗୁଛି, ସବୁ ବାପା ମାଆଙ୍କୁ କ୍ଷମା ମାଗୁଛି, ମୋ ନିଜ ବାପା ମାଆଙ୍କୁ ବି କ୍ଷମା ମାଗୁଛି। ଯଦି ମୋ ଦ୍ୱାରା କିଛି ଭୁଲ ହେଇଥାଏ, ମୋତେ କ୍ଷମା କରିବେ। ଧନ୍ୟବାଦ।
ଧନ୍ୟବାଦ।